ହବିଷ୍ୟାଳି ଶିବିର ଆଗରେ କଟିଲା ଶତାଧିକ ହବିଷ୍ୟାଳିଙ୍କର ରାତି। ଆଗୁଆ ପୁରୀ ପହଞ୍ଚିବାରୁ ହବିଷ୍ୟାଳିଙ୍କୁ ଜାଗା ଦେଇନଥିଲା ପ୍ରଶାସନ। ଏଣୁ ବାଧ୍ୟ ହୋଇ ହବିଷ୍ୟାଳି ଶିବିର ଆଗରେ ରାତି କଟାଇଥିଲେ କିଛି ବ୍ରତଧାରୀ। ଗତକାଲି ରାତିରେ ବୃନ୍ଦାବତୀ ନିବାସ ଆଗରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଗଞ୍ଜାମ, ଜଗତସିଂହପୁର ଏବଂ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରୁ ଆସିଥିବା ହବିଷ୍ୟାଳିମାନେ ଏଭଳି ସମସ୍ୟାର ସାମ୍ନା କରିଥିଲେ। ହେଲେ ସେଠାରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ ହୋଇଛି। ଏପରିକି ଶିବିରରେ ରଖିବାକୁ ନେହୁରା ହେଲେ ବି ଶନିବାର ଦିନ 9ଟା ପରେ ଶିବିରକୁ ପ୍ରବେଶ କରାଯିବ ବୋଲି କହିଥିବା ହବିଷ୍ୟାଳିଙ୍କର ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଯେଭଳି ଭାବରେ କାଲି ଆମେ ପ୍ରତିକ୍ରିୟା ନେଉଥିଲେ ହବିଷ୍ୟାଳୀମାନଙ୍କର ଏବଂ ଗ୍ରହଣ ଲାଗିଥିବାରୁ କିଛି କିଛି ହବିଷ୍ୟାଳୀ ଗୋଟିଏ ଦିନ ପୂର୍ବରୁ ଆସିଯାଇଛନ୍ତି, କିନ୍ତୁ କଣ ସମସ୍ୟାର ସେମାନେ ଏଠି ସମ୍ମୁଖୀନ ହେଲେ, କଣ ସେମାନଙ୍କର କହିବା କଥା?
ଦେଖନ୍ତୁ, ଗତକାଲି ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା ଯେ ହବିଷ୍ୟାଳୀ ମାନେ ରାତିରେ ଆସିକିରି ପହଞ୍ଚିଲେ, ବୃନ୍ଦାବତୀ ନିବାସ ବାହାରେ ବସି ରହିଲେ, ମଶା ଭିତରେ ବସି ରହିଲେ, ତାଙ୍କୁ ଜମା କେହି ପ୍ରବେଶ କରାଇଦେଲେ ନାହିଁ। କିନ୍ତୁ ଆଜି ସକାଳୁ ଯୋଉ ହବିଷ୍ୟାଳୀ ମାନେ ଆସିକିରି ପହଞ୍ଚିଲେ, ସେମାନେ ଏବେ ଆସିକିରି ପହଞ୍ଚିଛନ୍ତି ବୃନ୍ଦାବତୀ ନିବାସ ପରିସରରେ। ଯୋଉମାନେ ଯୋଉ ଅନଲାଇନରେ ବୁକିଂ କରିଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରାଯାଇ ତାଙ୍କୁ ଗୋଟିଏ ଗୋଟିଏ I card ପ୍ରଦାନ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି I card. ବଂଶୀ ମାଝୀ ଦିବ୍ୟସିଂହପୁର ପୁରୀରୁ ଆସିଛନ୍ତି। ମା, କୋଉ ରୁମ୍ ମିଳିଲାଣି ଆପଣଙ୍କୁ ଏପର୍ଯ୍ୟନ୍ତ?
ହଁ, 7 ନମ୍ବର।
7 ନମ୍ବର। ଆଉ କେତେବେଳେ ଯିବେ?
ଯାଇଛନ୍ତି ଆଉ ଜଣେ ଦି ଜଣ ରହିନ୍ତି କାଗଜ କରିବାକୁ, ସେ ଆଇଲେ ଯିବୁ ଆଉ।
କେମିତି କଣ ପୁରା ଏକ ମାସ ଧରି କାର୍ତ୍ତିକ କରିବେ?
ହଁ।
ଏକ ମାସ ଧରି କେମିତି କରିବେ?
ସେଇ ତ ଯାହା ଅଭଡ଼ା ତ ଖାଉଛୁ, ଆଉ ଯାହା ଜଳଖିଆ ପତ୍ର ଆଣିକି ସକାଳୁ ଖାଇବୁ ଟିକେ ଦିଅ ପୂଜା।
ରାଇ ଦାମୋଦର?
ହଁ, ରାଇ ଦାମୋଦର ହବ, ପୂଜା କରିକିରି।
ରାଇ ଦାମୋଦର ପୂଜା କରିବେ। ଆମ ସହିତ ଆଉ ଜଣେ ମା ଅଛନ୍ତି, କଣ କହିବେ ମା, ଆପଣଙ୍କର ବୁକିଂ ଅନଲାଇନ ହେଇଯାଇଛି?
ହେଇଛି ଯେ ମୁଁ ଏ ଫାଷ୍ଟ ଆସିଛି, କିଛି ଜାଣିନି, କହିପାରିବିନି ସେ ବିଷୟରେ କିଛି।
ମା, କଣ କହିବା, କେମିତି ରାଇ ଦାମୋଦର ପୂଜା କରିବ, କେମିତି ଜଗା ଦର୍ଶନ କରିବ, ସବୁ ବ୍ୟବସ୍ଥା ଠିକଠାକ ସବୁ ହେଇଛି ତ?
ହଁ।
କଣ କେମିତି ପୂଜା ଅର୍ଚ୍ଚନା କରିବ?
ପୂଜା ତ ଏଇଠି କରିବୁ।
ନିଶ୍ଚିତ ମା ମାନେ କୋଉମାନେ ସବୁ ନୂଆ ନୂଆ ଯେହେତୁ ଅନଲାଇନ ର ବ୍ୟବସ୍ଥା ଭିତରେ ଆସିଛନ୍ତି, ଏବଂ ସବୁଠୁ ବଡ କଥା କହିବି, ଏବେ ବି ଅବ୍ୟବସ୍ଥା ଭିତରେ ରହିଛି। 7 ନମ୍ବରରେ ଆମେ ଦେଖୁଛୁ ମଇଳା ଆବର୍ଜନା ଏବେ ବି ସେ ଘର ଭିତରେ ପଡ଼ିକି ରହିଛି ଏବଂ ସେଗୁଡ଼ିକ ସଫାସଫି ଏପର୍ଯ୍ୟନ୍ତ ହୋଇପାରି ନାହିଁ। କେବଳ ଏହି ସ୍ଥାନ ନୁହଁ, ଅନେକ ସ୍ଥାନରେ ଏଇଭଳି ଅବ୍ୟବସ୍ଥା ଭିତରେ ରହିଛି। ତେଣୁ ଆମେ ମଧ୍ୟ ଆଶା କରିବା, ଆଜି ଯେହେତୁ ପ୍ରଥମ ଦିନ ଆରମ୍ଭ ହେଇଛି, ରେଜିଷ୍ଟ୍ରେସନ ପାର୍ଟ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ସବୁ ବ୍ୟବସ୍ଥିତ ଭାବେ କରାଯିବ। ଆମେ ଏଡିଏମ୍ ସାର୍ ଆସିଛନ୍ତି, ଏଡିଏମ୍ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, କେତେ ବ୍ୟବସ୍ଥିତ ଢଙ୍ଗରେ ସବୁ କରାଯାଉଛି ସାର୍?
କେତେ ଲୋକ?
ବର୍ତ୍ତମାନ ସାର୍ 800 ଲୋକ ରିପୋର୍ଟିଂ କରିଦେଲେଣି।
ସାର୍।
ଦେଖନ୍ତୁ, ଆଜି ଆମର ପବିତ୍ର ହବିଷ୍ୟାଳି କାର୍ତ୍ତିକ ବ୍ରତ ଆସନ୍ତାକାଲି ଯଦିଓ ଆରମ୍ଭ ହେବ, କିନ୍ତୁ ସେଇ ଉପଲକ୍ଷେ ଆମର 5ଟି ସେଲ୍ଟର, 4ଟି ଲୋକେସନ, 5ଟି ସେଲ୍ଟରରେ ରହିବା ପାଇଁ ଅନ୍ୟୁନ 3024 ରେଜିଷ୍ଟର୍ଡ ପଞ୍ଜୀକୃତ ଭକ୍ତମାନଙ୍କର ନାମ ପାଖରେ ପହଞ୍ଚିଛି। ଆଜି ଭକ୍ତମାନେ ଆସି ପହଞ୍ଚିଗଲେଣି। ଆମର ଏଇ ଯୋଉ ବୃନ୍ଦାବତୀ ନିବାସରେ 1650 ସର୍ବାଧିକ ଭକ୍ତ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁ କର୍ମଚାରୀ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ପଞ୍ଜୀକୃତ ଭକ୍ତମାନଙ୍କୁ କିଭଳି ରୁମ୍ ଆଲଟମେଣ୍ଟ କରାଯିବ ଏକ ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଆମର ଏଠି ବେସମେଣ୍ଟରେ 3ଟି ଜିଲ୍ଲା ଅର୍ଥାତ୍ ପୁରୀ ଜିଲ୍ଲା, ଗଞ୍ଜାମ ଏବଂ ଖୋର୍ଦ୍ଧା ତିନି ଅଲଗା ଅଲଗା କାଉଣ୍ଟର କରାଯାଇଛି। ପ୍ରାୟ ସବୁ ଲାଇନ୍ ଏବଂ ଇଲେକ୍ଟ୍ରିକ୍ ଫ୍ୟାନ୍ର ବନ୍ଦୋବସ୍ତ କରାଯାଇଛି, ମା ମାନେ କିଛି ଅସୁବିଧା ନ ହେବେ। ଏବଂ
ତଥାପି ସାର୍, ଏବେ ବି ମଇଳା ଆବର୍ଜନା ରୁମ୍ ମାନଙ୍କରେ ପଡିଛି। ଇଭିନ୍ ଗୋଟେ ଜାଗାରେ ସାର୍ ମଦ ବୋତଲ ପଡିଥିବାର ମଧ୍ୟ ଦେଖିବାକୁ ମିଳିଲା।
ଦେଖନ୍ତୁ, ଯଦି ଏଇଟା ଗୋଟେ ଏଜେନ୍ସିକି ଦିଆଯାଇଥିଲା, କୌଣସି ଜାଗାରେ ଅପରିଷ୍କାର ଯଦି କଣ ରହିଥିବ, ଆବର୍ଜନା ରହିଛି, ଆମେ ତାକୁ ଯୁଦ୍ଧକାଳୀନ ଭିତରେ ଗତକାଲି ଠାରୁ ସଫା ସରିଯାଇଛି। ଆଉ କିଛି କିଛି ଯଦି ଥିବ ଆମେ ତାଙ୍କୁ ତ୍ୱରିତ ବେଗରେ ସଫା କେମିତି କରାଯିବ ନିର୍ଦ୍ଦେଶ ଦେଇଛୁ। ଆମର ଯୋଉ ଏଜେନ୍ସି ନେଇଛି, ଆଜି ଏଜେନ୍ସି ଗୋଟେ ମାସ ଧରି କାମ କରିବ, କାଲିଠାରୁ 27/11 ପର୍ଯ୍ୟନ୍ତ।
ମାନେ ପାଖାପାଖି
ଏବେ ବି ଫାୟାର ବ୍ରିଗେଡ ଆସିନାହାନ୍ତି। ଏବେ ବି ଯୋଉ ମା ମାନେ, ଏବେ ଜଣେ ମା କହୁଥିଲେ ତାଙ୍କର ଗୋଟେ ଖଣ୍ଡିଆ ହେଇଯାଇଛି, ଚିକିତ୍ସା ପାଇଁ
ନାଇଁ, ଆମର ସବୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ official, fire, police, ambulance, medical ସବୁ ଟିମ୍ ମାନେ ଆଜି ଆସି ପହଞ୍ଚିବେ। ବର୍ତ୍ତମାନ ପଞ୍ଜୀକୃତ ଆରମ୍ଭ, ଏ ରୁମ୍ ଆଲଟମେଣ୍ଟ ଚାଲିଛି। ପାଖାପାଖି 12ଟା 1 ସୁଦ୍ଧା ରୁମ୍ ଆଲଟମେଣ୍ଟ ସରିଗଲା ପରେ ଆମର ଯୋଉ ରହିଛି, ଆପଣ ଯାହା କହୁଛନ୍ତି, fire brigade, fire team, police team plus medical ସମସ୍ତେ ଆସି ଆମ୍ବୁଲାନ୍ସ।
କିଛି ଅଧିକ ଲୋକଙ୍କୁ ନିଆଯିବ ଅଫଲାଇନରେ? ଅନେକ ଅଫଲାଇନ ଲୋକ ସବୁ ଏବେ ବି ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ, ଆମର ଯୋଉ ବ୍ୟବସ୍ଥା କରାଯାଇଛି, ଆମର 5ଟି ସେଣ୍ଟର ପାଇଁ ପାଖାପାଖି 3024 ଭକ୍ତ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ପ୍ରଥମେ ତାଙ୍କୁ ଅଗ୍ରାଧିକାର କ୍ଷେତ୍ରରେ ରଖିବୁ, କିନ୍ତୁ ଯଦି ତାଙ୍କ ଭିତରୁ କିଛି ଭକ୍ତ ଆସିବେ ନାହିଁ, ଅନୁପସ୍ଥିତ ରହିବେ, ତାହେଲେ ଯୋଉ ଅଣପଞ୍ଜୀକୃତ ଭକ୍ତମାନେ ଆସିଛନ୍ତି ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନୋଟିସ ନେବୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତା ପାଇଁ ଚିନ୍ତା କରିବୁ।
ନିଶ୍ଚିତ ଗୋଟେ ବଡ କଥା ସାର୍ କହିଛନ୍ତି, ଅଣପଞ୍ଜୀକୃତ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିଆଯାଇପାରେ।
ବ୍ୟବସ୍ଥିତ ଢଙ୍ଗରେ ଇଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେଉଁ ଯେଉଁ ଅବ୍ୟବସ୍ଥିତ ଚିତ୍ର ସାମ୍ନାକୁ ଆସୁଛି ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବା ନେଇ ଯାହା ଯିଏ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।